ଦୁନିଆର ପ୍ରଥମ ଏଆଇ ମନ୍ତ୍ରୀ, ଯିଏ ଲାଞ୍ଚ ନେବେନି କି ଭ୍ରଷ୍ଟାଚାର କରିବେନି, ବିନା ସ୍ୱାର୍ଥରେ ଲୋକଙ୍କ ସୁଖ ଦୁଃଖ ବୁଝିବେ, ଅସୁବିଧା ଭୋଗୁଥିବା ଲୋକଙ୍କୁ ସୁବିଧା ସୁଯୋଗ ଯୋଗାଇଦେବେ। ଏ କଥା ଶୁଣି ଆପଣଙ୍କୁ ଝଟକା ଲାଗିଲା ନା? ଆଉ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ନିଶ୍ଚୟ, ମନ୍ତ୍ରୀ ସେ ପୁଣି ଏଆଇ? ହଁ ଆଜ୍ଞା, ୟୁରୋପର ଆଲବାନିଆ ନାମକ ଏକ ଛୋଟ ଦେଶ ଏହି ଭ୍ରଷ୍ଟାଚାର ମୁକ୍ତ ମନ୍ତ୍ରୀଙ୍କୁ ନିଯୁକ୍ତ କରିଛି। ଏହି ମନ୍ତ୍ରୀଙ୍କ ନାଁ ଡିଏଲା। ଏହି ଏଆଇକୁ ଆଲବାନିଆ ସରକାର ପ୍ରଥମ ଥର ପାଇଁ ନିଜ ମନ୍ତ୍ରିମଣ୍ଡଳରେ ସାମିଲ କରିଛନ୍ତି। ଡିଏଲା ଏବେ ଦେଶର ସରକାରୀ ଟେଣ୍ଡରକୁ ମ୍ୟାନେଜ କରିବ। ଏହା ସହ ପ୍ରାଇଭେଟ କମ୍ପାନୀଗୁଡ଼ିକୁ ପ୍ରୋଜେକ୍ଟ ଦେବାକୁ ନିଷ୍ପତ୍ତି ନେବ। ଲାଞ୍ଚ କିମ୍ବା ବଳ ପ୍ରୟୋଗ ଦ୍ୱାରା ଏହା ପ୍ରଭାବିତ ହେବ ନାହିଁ କି ପକ୍ଷପାତିତା କରିବ ନାହିଁ। ନିରପେକ୍ଷ ଭାବରେ ଟେଣ୍ଡର ଆବଣ୍ଟନ କରିବ। ଏହାର ପ୍ରଥମ ଲକ୍ଷ୍ୟ ସରକାରୀ ଟେଣ୍ଡରକୁ ଭ୍ରଷ୍ଟାଚାର ମୁକ୍ତ କରିବା। ତେବେ ସମଗ୍ର ବିଶ୍ୱରେ ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସିକୁ ନେଇ ଅନେକ ଚର୍ଚ୍ଚା ଚାଲିଥିବା ବେଳେ ଟେକ୍ କମ୍ପାନୀ ଏହାକୁ ରିସର୍ଚ୍ଚ ଲ୍ୟାବ୍ ଯାଏଁ ସୀମିତ ରହିଛି। କିନ୍ତୁ ଆଲବାନିଆ ଏ ସବୁଠାରୁ ଆଗୁଆ ରହିଛି। ଆଲବାନିଆ ଦୁନିଆର ପ୍ରଥମ ଏଆଇ ମନ୍ତ୍ରୀଙ୍କୁ ସାମ୍ନାକୁ ଆଣିଛି, ଯିଏ ଲାଞ୍ଚ ନେବେନି କି ଭ୍ରଷ୍ଟାଚାର କରିବେନି। ଆଲବାନିଆ ପ୍ରଧାନମନ୍ତ୍ରୀ ଏଦି ରାମା ଏହି ଏଆଇ ମନ୍ତ୍ରୀଙ୍କୁ କ୍ୟାବିନେଟରେ ସାମିଲ କରି ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି ଯେ ଡିଏଲ୍ଆର ଅର୍ଥ ସୂର୍ଯ୍ୟ। ଏହି ଏଆଇ ଆମ ସିଷ୍ଟମରେ ବ୍ୟାପିଥିବା ଅନ୍ଧକାରକୁ ଦୂର କରିବ। ଡିଏଲ୍ଆର ନିଯୁକ୍ତି ପରେ ସରକାରୀ ଟେଣ୍ଡର ସିଷ୍ଟମ ଭ୍ରଷ୍ଟାଚାର ମୁକ୍ତ ହେବ। ଆଲବାନିଆ ଏବେ ଯାଏଁ ୟୁରୋପୀୟ ସଂଘର ସଦସ୍ୟ ହୋଇପାରିନାହିଁ। 2030 ସୁଦ୍ଧା ଆଲବାନିଆ ଇୟୁରେ ସାମିଲ ହେବ। 2024ରେ ଇ ଆଲବାନିଆ ପୋର୍ଟାଲରେ ଏହାକୁ ଲଞ୍ଚ କରାଯାଇଥିଲା। ଏହି ଏଆଇ ଆଲବାନିଆର ପାରମ୍ପରିକ ପୋଷାକ ପିନ୍ଧି ସ୍କ୍ରିନ୍ରେ ନଜର ଆସୁଛି। ଭଏସ୍ କମାଣ୍ଡ ଦେଲେ ଚାଲୁଛି। ଅର୍ଥାତ୍ ଏବେ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ନୁହେଁ, ଲୋକଙ୍କ ନିର୍ଦ୍ଦେଶରେ କାମ ହେବ। ତେବେ ଟେକ୍ନୋଲୋଜି ଯେତେ ଉନ୍ନତ ହେଲେ ବି ଡିଏଲ୍ଆର ନିଷ୍ପତ୍ତି ଉପରେ ନଜର ରଖିବା ଜରୁରୀ। Bureau report, K news Odisha.